ବୌଦ୍ଧ ଜିଲ୍ଲାରେ ନିର୍ବାଚନ ପ୍ରଚାର ବେଳେ କୋଭିଡ କଟକଣା ଉଲ୍ଲଂଘନ ଭଳି ଖବର ବାରମ୍ବାର ଆସୁଥିବା ବେଳେ ଏବେ ପୁଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଏକ ଖବର ନଜରକୁ ଆସିଛି, ଯେଉଁଠି ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ଗାଁର ଲୋକେ ଦୀପ ଜାଳି ନେଉଛନ୍ତି ଶପଥ। ଏଭଳି ଏକ ଘଟଣା ନଜରକୁ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେଶ୍ୱର ଗ୍ରାମ ପଞ୍ଚାୟତର ଗୁହିରପାଲି ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁର ଏକ ନିଛାଟିଆ ସ୍ଥାନରେ ଦୀପ ଜଳି ଗାଁର ସମସ୍ତ ସଦସ୍ୟ ନିଜ ପରିବାର ସହ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନେଉଛନ୍ତି ଶପଥ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।